ମୋର ସବୁ ମାନ ସମ୍ମାନ ନଷ୍ଟ ହେଇଗଲା। ସମସ୍ତେ ମୋତେ ହିଁ କ୍ୱେଶ୍ଚନ୍ କରୁଛନ୍ତି, ବଟ୍ ଭୁଲ ତ ମୋର। ଭୂମି କଥାରେ ମୋର ବିଲକୁଲ ରାଜି ହେବାର ନଥିଲା। ସବୁ ଏପଟ ସେପଟ ହେଇଗଲା। ବଟ୍ ଏବେ କ'ଣ କରାଯିବ? ମୋତେ ହିଁ କିଛି କରିବାକୁ ପଡ଼ିବ। ୟେସ୍।
ଭୂମି, ଏ ମା ଭୂମି, ମନ ଦୁଃଖ କରନା ମା। ମୁଁ ଯାହା ନିଷ୍ପତ୍ତି ନେଇଛି ଭାବିଚିନ୍ତି ନିଷ୍ପତ୍ତି ନେଇଛି।
ବାପା, ଯାହା ହେବା କଥା ହେଇସାରିଛି, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ତମ ପାଇଁ ହିଁ ଏ ନିଷ୍ପତ୍ତି ନେଇଛି। ତମର ଖୁସିରେ ହିଁ ମୋ ଖୁସି।
ଯା ମା, ଗାଧୁଆ ପାଧୁଆ କରିବୁ ଯା। ମୁଁ ଯାଉଛି ବଜାରରୁ କ'ଣ ରୋଷେଇ ପାଇଁ ସଉଦା ନେଇ ଆସିବି।
ତୁ ଏବେ ବି ମନ ଦୁଃଖ କରୁଛୁ?
ଜୟ,
ହଁ, ମୁଁ ତୋତେ ନେବାକୁ ଆସିଛି। ତତେ ମୋ ସହିତ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ।
ନାଇଁ ଜୟ, ଏଇଟା ସମ୍ଭବ ନୁହଁ। ମୁଁ ସେ ଘରକୁ ସବୁଦିନ ପାଇଁ ଛାଡ଼ି ଚାଲି ଆସିଛି।
କିଏ ଦେଲା ତତେ ଏ ନିଷ୍ପତ୍ତି ନେବାର ଅଧିକାର? କ'ଣ ପାଇଁ ତୁ ଘର ଛାଡ଼ି ଚାଲି ଆସିଲୁ କହ ମୋତେ? ମୁଁ କେବେ କହିଥିଲି ତୁ ସେ ଘର ଛାଡ଼ି ଚାଲିଆ ବୋଲି? ନୁହେଁ ନା? ତାହେଲେ କ'ଣ ପାଇଁ ଚାଲି ଆସିଲୁ?
କିନ୍ତୁ ଜୟ, ବାପା।
ବାପାଙ୍କ ସହିତ ମୁଁ କଥା ହେବି, ମୁଁ ତାଙ୍କୁ ବୁଝେଇବି। ପ୍ରଥମେ ତୁ ତ ରାଜି ହ। କହ ଭୂମି, ତୁ ମୋ ସାଙ୍ଗରେ ସେ ଘରକୁ ଫେରିବାକୁ ଚାହୁଁଛୁ ନା? ମୋ ସହିତ ସେ ଘରେ ରହିବୁ ବୋଲି ଚାହୁଁଛୁ ନା?
ହଁ ଭୂମି, ଆରେ ଜବାବ ଦେ, ଫେରିବୁ ନା ମୋ ସାଙ୍ଗରେ? ରହିବୁ ତ ସେ ଘରେ? ଆରେ ତୁ କିଛି କହୁନୁ କ'ଣ ପାଇଁ? କହ। ଯଦି ତୁ ଫେରିବାକୁ ଚାହୁଁଛୁ ତାହେଲେ ମୁଁ ବାପାଙ୍କ ସହିତ କଥା ହେବି। ବାସ୍, ତୁ ଖାଲି ହଁ କହ।
ହଁ ଜୟ, ମୁଁ ଫେରିଯିବି ଜୟ, ମୁଁ ତମ ସାଙ୍ଗରେ ଘରକୁ ଫେରିଯିବି। ହଁ ଜୟ, ମୁଁ ଫେରିଯିବି। ମୁଁ ପୁଣି ଥରେ ତମ ସାଙ୍ଗରେ ଫେରିଯିବାକୁ ଚାହେଁ। ମୁଁ ପୁଣି ଥରେ ସେ ଘରକୁ ଫେରିଯିବାକୁ ଚାହେଁ ଜୟ। ମୋର ଏ ଭାବନା ସତ ହେଇଯାନ୍ତାନି ଜୟ, ତମେ ମତେ ନେବା ପାଇଁ ଥରେ ଆସନ୍ତନି ଜୟ। ମୁଁ ସତ କହୁଛି ଜୟ, ମୁଁ ତମ ସାଙ୍ଗରେ ପୁଣି ଥରେ ଫେରିଯିବି। ତମ ବିନା ମୁଁ ରହିପାରିବିନି, ଗୋଟେ ମିନିଟ୍ ବି ରହିପାରିବିନି Jay. I love you Jay, I love you.
ଏତେ ଡେରି ହେଇଗଲାଣି, ଏ ଭୂମି ତ ମୋତେ ଡାକିବାକୁ ଆସିନି। ଭଲ ହେଲା ତୁ ଜୁସ୍ ନେଇକି ଆସିଲୁ। ଇଏ ଭୂମି କୁଆଡ଼େ ଗଲା କି? ମୋତେ ସକାଳୁ ଉଠିବାକୁ ଆସିଲାନି।
ସିଏ ଚାଲିଗଲା ପରେ ତମର ତାଙ୍କ କଥା ମନେ ପଡୁଛି ଭାଇ। ତମରି ଆଖି ସାମ୍ନାରେ ତ ସେ ଘର ଛାଡ଼ି ଚାଲିଗଲେ, ତମେ ବୋଧେ ଭୁଲି ଯାଇଛ।
ଦେଖ, ତୋ ଭାଉଜ ପ୍ୟାଣ୍ଟ ସାର୍ଟ ବି ରଖିନି, ନିଜେ ଭଲ ଶାଢ଼ୀ ପିନ୍ଧି ଟଙ୍ଗ ଟଙ୍ଗ ହେଇକି ବୁଲୁଥିବ। ତାକୁ ଯାଇକି ମୋ ପାଖକୁ ପଠେଇଦେବୁ, ତା ଖବର ମୁଁ ବୁଝୁଛି ଆଜି।
ଜୟ ଭାଇ, ଭୂମି ଭାଉଜ ଆଉ ଏ ଘରେ ନାହାନ୍ତି। ସେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ବାବା, ଭୂମି ଭାଉଜ ତ ସତରେ ଘର ଛାଡ଼ି ଚାଲିଗଲେ। ଏବେ ସେ ଆଭାକୁ କିଏ ଅଟକେଇବ? ହଁ, ଏବେ ତା ବାହାଘର ହେଇକି ରହିବ, ଆଉ ଏବେଠୁ ଆମକୁ ତା କଥାରେ ଉଠବସ ହେବାକୁ ପଡ଼ିବ।
ଥାଉ,
ସେ ଆଭା ପୁଣି ଆମକୁ ଉଠବସ କରିବ? ମୁଁ ଥାଉ ଥାଉ କେବେ ବି ହବାକୁ ଦେବିନି।
କିନ୍ତୁ ମାମା, ଆମେ ଏବେ କ'ଣ କରିପାରିବା? ଏବେ ସେ ଆଭାକୁ ସହିବା ଛଡ଼ା ଆମ ପାଖରେ ଅନ୍ୟ କିଛି ବାଟ ଅଛି? ତମେ କୁହ, କିଛି ବାଟ ଅଛି?
ନା ବେଟା, ତୋ ମା କ'ଣ ଏ ଘରେ ଏତେ ବର୍ଷ ପଡ଼ି ରହିଛି ଏଇ ଦିନ ଦେଖିବା ପାଇଁ? ଆଉ ସେ ଆଭା ଭଳି ଗୋଟେ ବାଜେ ଝିଅ କୋଉଠୁ ଚାଲି ଆସିବ ଆଉ ତା ଇସାରାରେ ଆମକୁ ନଚେଇବ? ନା, କଦାପି ହେଇପାରିବନି।
ମୁଁ ବୁଝୁଛି ମାମା, କିନ୍ତୁ ଆମେ ଏବେ କ'ଣ କରିବା?
ନା ବେଟା, ବ୍ୟସ୍ତ ହନା, ତୁ ଖାଲି ଧୈର୍ଯ୍ୟ ଧର, ଦେଖ କ'ଣ ହଉଛି।
ମାମା, ଏଇଟା କ'ଣ? ୟା ଭିତରେ କ'ଣ ଅଛି?
ଏଇଟା ଆମ ପାଇଁ ବହୁତ ଭଲ, ଆଉ ସେ ଆଭା ପାଇଁ ବହୁତ ଖରାପ।
ହେ ଗାଇସ୍, ଏ ଜୟର କ'ଣ ହେଇଛି? ହେଇନି ୟାର, ହବ, ବାହାଘର ହବ। ଆରେ ନୋ ୟାର, ମୁଁ ଜୋକ୍ କରୁନି। ତାକୁ ଟିକେ ଭଲରେ ଦେଖିଲେ ଜାଣିପାରିବୁ ସେ ଖୁସି ନଥିଲା ପରି ଜଣାପଡ଼ୁଛି।
ଆରେ କ'ଣ ପାଇଁ? ଯାହାର ବାହାଘର ସେ ମନ ଦୁଃଖ କରିବ କ'ଣ ପାଇଁ?
I think ଭୂମି ଚାଲିଯାଇଛି ବୋଲି ତା ମନ ବୋଧେ ଦୁଃଖ ଅଛି।
Don't worry ୟାର, ଏବେ ଆଭା ସାଙ୍ଗରେ ବାହାଘର ହେଇଗଲେ ଆମ ଜୟ ପୁଣି ଖୁସି ହେଇଯିବନି?
ଓ ଡିଅର୍ ଭୂମି, ତୁ ଏଇଠି ଥିଲେ ତୋ ସ୍ୱାମୀର ହଳଦୀ ରସମ ଦେଖି ତୁ ନିଶ୍ଚୟ ଖୁସି ହେଇଥାନ୍ତୁ। ଏମିତିରେ ବି କେତେ ଜଣ ସ୍ତ୍ରୀ ଲୋକଙ୍କ ଭାଗ୍ୟରେ ଥାଏ ସେମାନଙ୍କ ସ୍ୱାମୀର ହଳଦୀ ରସମ ଦେଖିବା। ଆଇଡ଼ିଆ, ମୋତେ ଏବେ ତୋତେ କଲ୍ କରିବାଟା ହିଁ ଉଚିତ ହେବ।
କେମିତି ଅଛ? ଓ ନୋ, ମୁଁ ବି ତମକୁ କେତେ ଫାଲତୁ କୋଶ୍ଚିନ୍ ପଚାରୁଛି ନା? ନ୍ୟାଚୁରାଲି ଭଲରେ ନଥିବ। ହେଲେ ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ବି ଅଛି। ମୋ ହଳଦୀ ରସମ ତ ପୁରା ହେଇଗଲା, ଇଭିନିଂରେ ବାହାଘର ବି ହେଇଯିବ। ବେଚାରୀ ଭୂମି, ଜୟ ଆଉ ମୋ ବାହାଘର ଭାଙ୍ଗିବା ପାଇଁ ତୁ ବହୁତ କିଛି ପ୍ଲାନ୍ କରିଥିଲୁ, ବଟ୍ କ'ଣ ହେଲା? ଭୂମି, କିଛି କର ନା, ଆଉ ମୋ ବାହାଘର ଭାଙ୍ଗିବା ପାଇଁ କିଛି ତ କର। କାହିଁକି ନା ତୋ ପାଖରେ ତ ଗୋଟେ ପରେ ଗୋଟେ ବହୁତ ସାରା ପ୍ଲାନ୍ ଥିବ। ସମୟ ବହୁତ କମ୍ ଅଛି, ଆପ୍ଲାଏ କରିଦେ। ତୁ ଆଉ ପାରିବୁନି? ତାମାନେ ତୁ ହାର ମାନିଗଲୁ? ବିଚାରୀ। No problem, no problem. But ତୁ ଏବେ ସେଠି କ'ଣ କରୁଛୁ? ତତେ ତ ଏବେ ଏଠି ରହିବା କଥା। ଭୂମି, ତୋ ବିନା କିଛି ବି ମଜା ଆସୁନି। ଚାଲିଆ, ପ୍ଲିଜ୍ ଚାଲିଆ ନା। ତୋରି ଆଖି ସାମ୍ନାରେ ଜୟ ଆଉ ମୁଁ ବେଦୀରେ ବସିବୁ, ଆମର ହାତ ଗଣ୍ଠି ପଡ଼ିବ, ଜୟ ମୋ ମୁଣ୍ଡରେ ସିନ୍ଦୁର ଲଗେଇବେ, କେତେ ମଜା ଆସିବ ନା? ଭୂମି, କଲ୍ କାଟ ନା। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ୟାର। ମୁଁ ତ ସେତେବେଳେ ଖୁସି ହେଇପାରିବି ନା ଯେତେବେଳେ ମୋ ଜୟ ଖୁସି ହେବେ। ଦେଖ ଭୂମି, ଜୟ ତତେ ତାଙ୍କ ବେଷ୍ଟ ଫ୍ରେଣ୍ଡ ବୋଲି ମାନନ୍ତି, ଆଉ ଫ୍ରେଣ୍ଡ ହିଁ ଯଦି ଫ୍ରେଣ୍ଡର ବାହାଘରରେ ନ ଆସିବ ତାହେଲେ କେମିତି ହେବ କହିଲୁ? ଦେଖ ଭୂମି, ତତେ ଆସିବା ଉଚିତ, କାହା ପାଇଁ ନହେଲେ ନାହିଁ, ଜୟଙ୍କ ପାଇଁ ତତେ ଆସିବା ଉଚିତ। ଦେଖ, ମୁଁ ମାନୁଛି ଫାର୍ଷ୍ଟରୁ ମୁଁ ତତେ ଚିଡ଼େଇବା ପାଇଁ କହୁଥିଲି, କିନ୍ତୁ ଏବେ ତତେ ଚିଡ଼େଇବା ପାଇଁ ନୁହଁ, ସିରିୟସଲି କହୁଛି। ଆକ୍ଚୁଆଲି ମୁଁ ତତେ ଇନଭାଇଟ୍ କରିବା ପାଇଁ ଫୋନ୍ କରିଥିଲି। ତୁ ନାହୁଁ ବୋଲି କିଛି ବି ଭଲ ଲାଗୁନି, ଆଉ ତୋ ବିନା ଜୟ ବି ପୁରା ଏକା ହେଇଯାଇଛନ୍ତି। ଦେଖିବୁ, ଦେଖ। କ'ଣ ଭାବୁଛୁ ଭୂମି? ଆଟଲିଷ୍ଟ ଜୟଙ୍କ ଫ୍ରେଣ୍ଡସିପ୍ ପାଇଁ ତ ଚାଲି ଆସ। ଆଉ ହଁ, ଆଜି ଜୟ ଆଉ ମୋ ପାଇଁ ତୋତେ ଗୋଟେ ଡ୍ୟାନ୍ସ ପରଫର୍ମ କରିବାକୁ ପଡ଼ିବ। ତୋତେ ନିଶ୍ଚୟ ଆସିବାକୁ ହବ, ତୋତେ ଜୟ କରାଣ। ବିଚାରୀ ଭୂମି।
ହାରିଗଲି, ମୁଁ ହାରିଗଲି ଜୟ। କାହିଁକି ତମେ ଆଭାଙ୍କ ଉଦ୍ଦେଶ୍ୟ ବୁଝିପାରୁନ?